ମା ଶାରଳାଙ୍କ ପୀଠରେ ମା ହାଟେଶ୍ୱରୀ ରାମଲୀଳା ପରିଷଦ, ଗୋପାଳ କୃଷ୍ଣ ରାମଲୀଳା ସମିତି, ବିମଳା ରାମଲୀଳା ପ୍ରଚାର ସମିତି ପାଇକସାହି, ମହାବୀର ରାମଲୀଳା ପ୍ରଚାର ସମିତି ଫୁଲପୋଖରୀର ନୂତନ ବହି ପୂଜା ହୋଇଯାଇଛି। ସାରା ଓଡ଼ିଶାରେ ରାମଲୀଳା ଜଗତରେ ଅଭିନୟ ଦ୍ୱାରା ଚହଳ ସୃଷ୍ଟି କରିଥିବା ଇନ୍ଦ୍ରଜିତ ବଧ ଓ ବାଳିବଧର ଅପୂର୍ବ ସଫଳତା ପରେ ମା ହାଟେଶ୍ୱରୀ ରାମଲୀଳା ପରିଷଦ ଏବର୍ଷ ତାର ନୂତନ ବହି ସ୍ୱର୍ଗତ ଲୀଳା ସମ୍ରାଟ ମାରୁତି ଶ୍ରୀ ରବୀନ୍ଦ୍ର କୁମାର ସେଠୀଙ୍କ ରଚିତ ପତି ପ୍ରାଣେ ଦେଲା ସତୀ ସିନ୍ଦୁର ଓ ଲକ୍ଷ୍ମଣ ଶକ୍ତି ଭେଦକୁ ପରିବେଷଣ କରି ପୁଣି ଥରେ ସାରା ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ପାଇଁ ପ୍ରୟାସ ଜାରି କରି ରଖିଥିବା ବେଳେ ଅନୁଷ୍ଠାନ ଆଶା ରଖିଛି। ରାମଲୀଳା ଜଗତର ଗୋଟେ ପରେ ଗୋଟେ ସଫଳତାର ସିଡ଼ି ଚଢ଼ି ଚାଲିଥିବା ସ୍ୱର୍ଣ୍ଣ ପଦକ ପ୍ରାପ୍ତ ନିର୍ଦ୍ଦେଶକ ଲୀଳା ସମ୍ରାଟ ମାରୁତି ଶ୍ରୀ ରଞ୍ଜିତ ପ୍ରସାଦ ଜେନା ଓ ନାଟ୍ୟ ଶିରୋମଣି ମୁଖ୍ୟ ପରିଚାଳକ ରବୀନ୍ଦ୍ରନାଥ ମଲ୍ଲିକ ମା ଶାରଳାଙ୍କ ପୀଠରେ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଥିଲେ। ଏଥିରେ ସାମିଲ ହୋଇଥିଲେ ରଞ୍ଜିତ ସାର୍ଙ୍କ ଧର୍ମପତ୍ନୀ ସ୍ୱପ୍ନ ରାଉତ, ଦୁଇ ଅନୁଷ୍ଠାନର ସଭାପତି, ସମ୍ପାଦକ ଓ ସମର୍ପଣ ପରିବାର ସମ୍ପାଦକ ତୀର୍ଥବାସୀ ବେହେରା, କର୍ମକର୍ତ୍ତା ଏବଂ କଳାକାରମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ସାରା ଭାରତରେ ଏବେ ରାମଧୁନ ଓ ଜୟ ଶ୍ରୀରାମର ପ୍ରତିଧ୍ୱନିରେ ବାତାବରଣ ପ୍ରକମ୍ପିତ ହେଉଛି।
ଦାୟିତ୍ୱ ନେବା କଥା ଯେଉଁ କହିଲେ, ସେଇଟା ଭଲ କଥାଟେ କହିଲେ। ଆମେ 18 ବର୍ଷ ହେବ କାମ କରୁଛୁ କେବଳ ଏ ରାମଲୀଳା ଅନୁଷ୍ଠାନକୁ ବଞ୍ଚେଇବା ପାଇଁ। ଯେଉଁ ଅନୁଷ୍ଠାନ ବୁଡ଼ି ଯାଉଛି ବା ଯେଉଁ ଅନୁଷ୍ଠାନ ଆଗାମୀ ଦିନରେ ଚେଷ୍ଟା କରୁଛନ୍ତି ରାମଲୀଳା କରିବା ପାଇଁ, ଆମେ ଖାଲି ଟିକେ ଯାଇ ତାକୁ ମାନେ ଉତ୍କଣ୍ଠା ଦେଉଛୁ ଯେ ଆପଣ ଆଗକୁ ବଢ଼ନ୍ତୁ, ଆମେ ତମ ସାଙ୍ଗରେ ଅଛୁ। କିନ୍ତୁ କଥା ହେଉଛି କ'ଣ, ରଞ୍ଜିତ ସାର୍ଙ୍କ ପ୍ରଚେଷ୍ଟାରେ ଦୁଇ ଦୁଇଟି ଅନୁଷ୍ଠାନ ଆମର ଏ ବର୍ଷ ଗଢ଼ି ଉଠୁଛି। ଗୋଟେ ହେଲା ଆପଣଙ୍କର ଗୋପାଳକୃଷ୍ଣ ରାମଲୀଳା ସମିତି, ଆଉ ଗୋଟେ ହେଲା ଆପଣଙ୍କର ମହାବୀର ରାମଲୀଳା ସମିତି ଫୁଲପୋଖରୀ। ଏଇ ଯେଉଁ ଦୁଇଟି ଅନୁଷ୍ଠାନ, ନୂଆପାଟଣା ଆଉ ଫୁଲପୋଖରୀ, ତାଙ୍କର ଅକ୍ଳାନ୍ତ ପରିଶ୍ରମରୁ ଆଜି ରାମଲୀଳା ପରିବେଷଣ ହେବ। ଆଉ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ଏବଂ ଆପଣଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ଅନୁଷ୍ଠାନଟି ଗଢ଼ିଛନ୍ତି। ଅନୁଷ୍ଠାନଟାକୁ କେମିତି ସୁଚାରୁ ରୂପରେ ଚଲେଇବା, ଅନୁଷ୍ଠାନଟାକୁ ଆଗକୁ କେମିତି ବଢ଼େଇବା, ସମର୍ପଣ ପରିବାର ସଦା ସର୍ବଦା ଅନୁଷ୍ଠାନ ସାଙ୍ଗରେ ଅଛି।
ଜୟ ଶ୍ରୀରାମ। ମୁଁ ପ୍ରଥମେ ମା ଶାରଳାଙ୍କୁ ପ୍ରଣିପାତ କରୁଛି। ଯାହା ସବୁ ହେଇଛି ମା ଶାରଳାଙ୍କର ଆଶୀର୍ବାଦରୁ। ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ସମର୍ପଣ ପରିବାର ସମ୍ପାଦକ ତୀର୍ଥବାସୀ ବେହେରା ଏବଂ ଆମର ଶୁକ ସାର୍ ସଞ୍ଜୟ ବାବୁ ଏବଂ ସମର୍ପଣ ପରିବାର ସମସ୍ତ କର୍ମକର୍ତ୍ତା ମଧ୍ୟ ଆଜି ଏ ମନ୍ଦିର, ମା ଶାରଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି। ହାଟେଶ୍ୱରୀର ମୁଖ୍ୟ ପରିଚାଳକ ରବୀନ୍ଦ୍ରନାଥ ମଲ୍ଲିକ ମଧ୍ୟ ମୋ ସାଙ୍ଗରେ ଅଛନ୍ତି, ଅଶୋକ ନାୟକ ମଧ୍ୟ ଅଛନ୍ତି, ସମ୍ପାଦକ ଆମର ଅକ୍ଷୟ କୁମାର ନାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଗୋପାଳକୃଷ୍ଣ ରାମଲୀଳା ପ୍ରଚାର ସମିତିର ସଭାପତି ଗଙ୍ଗାଧର ମଲ୍ଲ ଏବଂ ସମ୍ପାଦକ ନିତେଇ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ କର୍ମକର୍ତ୍ତା, ଆମର କମିଟିର ଗୋପାଳକୃଷ୍ଣ ରାମଲୀଳା ସମିତିର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି।
ଜୟ ଶ୍ରୀରାମ। ଆମେ ମା ଶାରଳାଙ୍କ ପାଖକୁ ଆମର ଯେଉଁ ନୂଆ ବହିଟି ଶିଖାଯାଉଛି, ପତି ପ୍ରାଣ ଦେଲା ସତୀ ସିନ୍ଦୁର ଲକ୍ଷ୍ମଣ ଶକ୍ତିଭେଦ, ଏ ବହିଟି ଶିଖା ହେବା ପୂର୍ବରୁ ଆମେ ଚିନ୍ତା କରିଥିଲୁ ଶାରଳାଙ୍କ ପାଖକୁ ଆସିବୁ। ଚାରି ଚାରି ଥର ଫେଲୁଅର୍ ମାରିଛୁ, ଯାହାକି ଆଜି ପର୍ଯ୍ୟନ୍ତ ଆମର ବହି ଶିଖା ଆରମ୍ଭ ହେଇନି। ଆଉ ମୁଁ ଚିନ୍ତା କଲି, ଆମେ ମାଆଙ୍କ ଶାରଳାଙ୍କ ପାଖରୁ ଆସିଲା ପରେ ଯାଇକି ଆମେ ବହି ଆରମ୍ଭ କରିବା, ଡିଷ୍ଟର୍ବାନ୍ସ ନହେଲେ ହେବ। ଯାହା ହଉ, ଚାରିଥର ଫେଲୁଅର୍ ମାରିଲା ପରେ ଆଜି ମାଆଙ୍କର ଡୋରି ଲାଗିଲା, ଆଜି ଆମେ ଆସି ପହଞ୍ଚିଲୁ। ଆମ ସହିତ ଆମର ନିର୍ଦ୍ଦେଶକ ରଞ୍ଜିତ ପ୍ରସାଦ ଜେନା ମହୋଦୟ ଅଛନ୍ତି।
ସେ ସବୁ ତାଙ୍କ ଲୀଳା। ସେ ନେଇ କେଉଁଠି ଜୁଟଉନି, ଯେମିତି ଲକ୍ଷ୍ମଣ ଶକ୍ତିଭେଦ ହନୁମାନ 7 ରାତି ହେଲା ଆଣି ପହଞ୍ଚିଲା ବିଶଲ୍ୟକରଣୀ, ନହେଲେ ହେଇପାରିନଥାନ୍ତା। ସେମିତି ସେଟିଂ ତାଙ୍କର, ତାଙ୍କ ନିର୍ଦ୍ଦେଶ ଚାଲିଛି। ତେଣୁ ସିଏ ଆସି ମୋ ସାଙ୍ଗରେ ପହଞ୍ଚିଲେ, ମୋତେ ସବୁବେଳେ ସାହସ, ବୁଦ୍ଧି, ଶକ୍ତି ଦେଲେ। କହିଲେ, "ବାବୁ, ଚିନ୍ତା କରନି, ମୁଁ ପାଖରେ ଅଛି, ସବୁ ଠିକ୍ଠାକ୍ ଚାଲିବ।" ପ୍ରତ୍ୟେକ କ୍ଷେତ୍ରରେ ସେ ଏତେ ପରିଶ୍ରମ କରନ୍ତି, ଏଭଳି ଆମର କୌଣସି ଲୋକ କରିପାରିବେନି। ରାତି 12ଟା 1ଟାରେ ଆମ ରେଲସରୁ ଫେରିବେ ଟାଙ୍ଗିରୁ ମୁଣ୍ଡୁମାରୁ।
ଆଜି ବଡ଼ ଖୁସିର କଥା ଯେ ଶ୍ରୀ ରଞ୍ଜିତ ପ୍ରସାଦ ଜେନା ଗୁରୁ, ସେ ଆଜି ତାଙ୍କର ଦୁଇ ତିନୋଟି ଟିମ୍ କି ରାମଲୀଳା ସଂଘକୁ ଆଣି ଶାରଳା ମନ୍ଦିରରେ ତାଙ୍କର ବରପ୍ରାପ୍ତ, ଯେମିତି ଆମେ କହୁ, ମା ଶାରଳାଙ୍କ ପାଖରେ ଅଧିଆ ପଡ଼ିଲେ କଣ୍ଠରେ ବିଜେ କରନ୍ତି। ସେଥିପାଇଁ ଏମାନଙ୍କର ଗୋଟେ ଅଭୀପ୍ସା ଅଛି ଯେ ଆଜି ଶାରଳାଙ୍କ ପାଖରେ କିଛି ପୂଜା କରି ସେ ତାଙ୍କର ବହି ଉନ୍ମୋଚନ କରିବେ।
ତେଣୁ ସେତିକି କହି ମୋର ବକ୍ତବ୍ୟ।
ନୂଆପାଟଣା ଶ୍ରୀ ଶ୍ରୀ ଗୋପାଳକୃଷ୍ଣ ରାମଲୀଳା ସମିତିର ସାଧାରଣ ସମ୍ପାଦକ। ଆଜି ଆମେ ସମସ୍ତେ ମା ଶାରଳା ପାଖେ ଏକତ୍ରିତ ହୋଇଛେ। ଆମ ସମର୍ପଣ ପରିବାରର ଏବଂ ଆମ ନୂଆପାଟଣା ଗୋପାଳ କମିଟିର, ରାମଲୀଳା କମିଟିର ସମସ୍ତ ସଦସ୍ୟମାନେ ଆଜି ଏକଜୁଟ ହେଇଛୁ। ଠାକୁରଙ୍କ ପାଖରେ ଆଶୀର୍ବାଦ ନେବୁ ଏବଂ ଆମର ସାର୍ ଅଛନ୍ତି।
କାଟିଦିଅ ଆଉ ଟିକେ। ଆଜି ଆମେ ଶ୍ରୀ ଶ୍ରୀ ମା ହାଟେଶ୍ୱରୀ ରାମଲୀଳା ସମିତି ଟାଙ୍ଗି କୋଟସାହିରୁ ଆସିଛୁ ଏବଂ ଆମର ସମର୍ପଣ ପରିବାର ତାଙ୍କ ସମ୍ପାଦକ କ୍ଷେତ୍ରବାସୀ ଦାସ, ସେମାନେ ତୀର୍ଥବାସୀ ବେହେରା ବି ଆସିଛନ୍ତି ଏବଂ ଗୁରୁ ରଞ୍ଜିତ କୁମାର ଜେନା, ନିର୍ଦ୍ଦେଶକ ସ୍ୱର୍ଣ୍ଣପଦକଧାରୀ, ସିଏ ବି ଆସିଛନ୍ତି।
ତୀର୍ଥବାସୀ ବେହେରା।
ମୁଁ ଇଞ୍ଜିନିୟର ଅତୁଲ କୁମାର।
ଜୋର କୁହ, ଶୁଭ, ଜୋର କୁହ।
କିନ୍ତୁ ମୁଁ ଗୋଟିଏ କଥା କହିବି, ଗୋଟିଏ ଶ୍ଲୋକ ମୁଁ କହିବି। ଧ୍ୟାୟନ୍ତେ ସୁବର୍ଣ୍ଣ ବର୍ଣ୍ଣାଂ ତ୍ରିନେତ୍ରାଚାରୁ ହାସିନୀ ସର୍ବଲକ୍ଷଣ ସମ୍ପନ୍ନାଂ କ୍ରୁଧେନ୍ଦୁକୃତ ଶେଖରା ଚତୁର୍ଭୁଜାଂ ଶଙ୍ଖଚକ୍ରବାଳ ସ୍ୱରୂପିଣୀ ଉଦୀର୍ତ୍ତ ଶୂଳମହିଷା ସିଂହ ବାହିନୀ ମୁକ୍ତଦାମଳ ଶଶକଣ୍ଠା ମୁନିବେଶି ପାଟକୌ ସିଦ୍ଧौ କୁମାରୀ ପ୍ରସବିତಂ ସର୍ବକାମಂ ପ୍ରଦାଂ ଦୁର୍ଗା ବରଦା ଭକ୍ତବତ୍ସଳା। ଜୟ ଶ୍ରୀରାମ। ଯେ କି ମାଆଙ୍କ ପାଖକୁ ଆମେ ଆସିଛୁ ଚାରୋଟି ଦଳ ଏବଂ ମାଆଙ୍କର ପାଖରେ ବହି ପୂଜା କରି ତାଙ୍କର ଆଶୀର୍ବାଦ ଗ୍ରହଣ କରି ଆମେ ଆମର ନାଟକ ପରିବେଷଣ କରିବା ପାଇଁ ଆଗକୁ ଯିବୁ।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।